ହ୍ୟୁମାନ ଯୁଗର ଅନ୍ତ ହୋଇଛି ଏବଂ ଏବେ ଶେଷକୃତ୍ୟ କରାଯାଉଛି ଖ୍ରୀଷ୍ଟ ଧର୍ମ ଅନୁସାରେ। ଏବଂ ଆମେ ଦେଖୁଛୁ ଯେ ସେଠି କେମିତି ଏବେ ବି ଶୋକାକୁଳ ପରିବେଶ ରହିଛି। ଗତକାଲିଠୁ ଆମେ ଦେଖୁଛୁ ଯେ ତମାମ ଯେଉଁ ଫ୍ୟାନ୍ ତାଙ୍କର ରହିଛନ୍ତି, ସେମାନେ ତାଙ୍କୁ କେତେ ଭଲ ପାଆନ୍ତି ତାହା ଏଥିରୁ ପ୍ରମାଣିତ ହେଉଛି, କାହିଁକିନା ଅନେକ କାଲି ଏମ୍ସ ହସ୍ପିଟାଲରେ ମଧ୍ୟ ଆସି ପହଞ୍ଚିଥିଲେ। ହ୍ୟୁମାନ ଅମର ରହେ, ହ୍ୟୁମାନ ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଏବଂ ଆଜି ଆମେ ଟିଟଲାଗଡ଼ରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ପାଉଛୁ। ଏବଂ ସେଠି ଯେଉଁମାନେ ଉପସ୍ଥିତ ରହିଛନ୍ତି, ତାଙ୍କର ବନ୍ଧୁ ପରିଜନ, ତାଙ୍କର ସାଙ୍ଗସାଥୀ, କାହିଁକିନା ସେଠି ସେ ତାଙ୍କର ଯେହେତୁ ପିଲାବେଳର ଜୀବନ ସମାପନ କରିଛନ୍ତି, ତେଣୁ ତାଙ୍କର ସେଠି ଅନେକ ଚିହ୍ନା ପରିଚିତ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଭଲ ପାଉଥିବା ମଣିଷମାନେ ରହିଛନ୍ତି, ସେମାନେ ସମସ୍ତଙ୍କର ଆଖିରେ ଆଜି ଲୁହ ରହିଛି। ପ୍ରବୀଣ, ଆମେ ଦେଖିପାରୁଛୁ ଯେ ସମସ୍ତେ ଶୋକାକୁଳ ପରିବେଶ ଭିତରେ ରହିଛନ୍ତି ଏବଂ ହ୍ୟୁମାନ ଯୁଗର ଅନ୍ତ ହୋଇଯାଇଛି। ଏବେ କେବଳ ସେ ଗାଁ ଲୋକଙ୍କ ପାଇଁ ବା ହ୍ୟୁମାନଙ୍କର ଚିହ୍ନା ପରିଚିତ ଲୋକଙ୍କ ପାଇଁ, ତାଙ୍କ ସାଙ୍ଗସାଥୀଙ୍କ ପାଇଁ କେବଳ ହ୍ୟୁମାନଙ୍କର ଗୀତ ହିଁ ଭରସା। ପ୍ରବୀଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ବିଷୟ। ହ୍ୟୁମାନ ସାଗରର ଯୁଗ ପରିସମାପ୍ତି ହେଇଯାଇଛି। ହ୍ୟୁମାନ ସାଗର ଏବେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଦୁଃଖର ସାଗରରେ ଏଇ ଯେଉଁ ହ୍ୟୁମାନ ସାଗର ଭସାଇ ଦେଇ ଏଇ ଅଞ୍ଚଳବାସୀ ପାଇଁ ପୁରା ଦୁଃଖର ସାଗରରେ ଭସାଇ ଦେଇଛନ୍ତି। ଏ ଅଞ୍ଚଳ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଏଇ କ୍ଷତି, ଯେଉଁ କ୍ଷତି କି ଅଞ୍ଚଳବାସୀ ସହ୍ୟ କରିପାରୁନାହାନ୍ତି। ସମସ୍ତଙ୍କର ଛାତିରେ କ୍ରନ୍ଦନର ସ୍ୱର। ସମସ୍ତେ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ପାଇଁ ମର୍ମାହତ ହୋଇପଡ଼ିଛନ୍ତି। ସମସ୍ତେ କ୍ରନ୍ଦନର ସ୍ୱର। ଏଠି ବନ୍ଧୁବାନ୍ଧବଠୁ ଆରମ୍ଭ କରି ଫ୍ୟାନ୍ ଫଲୋଅର୍ସ, ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କର ଆଖିରେ ଆମେ ଲୁହ ଦେଖିବାକୁ ପାଉଛୁ। ଏମିତିକି ଯେଉଁ ଟିଟଲାଗଡ଼ ସହରରେ ତାଙ୍କୁ ଶୋଭାଯାତ୍ରା କରି ଅଣାଯାଇଥିଲା, ସେଇ ଶୋଭାଯାତ୍ରା ସମୟରେ ଲକ୍ଷାଧିକ ଲୋକଙ୍କର ପରିବେଶ, ଆମେ ଲକ୍ଷାଧିକ ଲୋକଙ୍କର ଭିଡ଼ ଦେଖିବାକୁ ପାଇଥିଲୁ। ଏମିତି ଏବେ ଚର୍ଚ୍ଚରୁ, CNI ଚର୍ଚ୍ଚରୁ ଆସିକି ଏଠି CNI ଚର୍ଚ୍ଚରେ ତାଙ୍କୁ କଫନ କରାଯାଇଥିଲା ଏବଂ ଏଠି ଶବ ସତ୍କାର କରିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଅପୂରଣୀୟ କ୍ଷତି, ଏଇ ଅପୂରଣୀୟ କ୍ଷତି ପାଇଁ ଅଞ୍ଚଳବାସୀ ମର୍ମାହତ। ଲକ୍ଷାଧିକ ଲୋକଙ୍କର ଭିଡ଼ ଏଠି ସମସ୍ତେ ମର୍ମାହତ ଅବସ୍ଥାରେ ଅଛନ୍ତି। ସମସ୍ତେ କହୁଛନ୍ତି ହ୍ୟୁମାନ ସାଗରର ଯେଉଁ କଣ୍ଠର ଯାଦୁ, ହ୍ୟୁମାନ ସାଗରର ସାଗର ଭଳିକା ଢେଉ, ସାଗର ଭଳିକା ଯେଉଁ ସଙ୍ଗୀତ, ସିଏ ସ୍ୱର ଆଉ ମିଳିବନି। କିନ୍ତୁ ସେଇ ଯେଉଁ ଛାପ, ସେଇ ହ୍ୟୁମାନ ସାଗର ଯେଉଁ ବ୍ରାଣ୍ଡ ଥିଲେ, ହ୍ୟୁମାନ ସାଗର ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ସିଏ ଛାପ ହିଁ ରହିଗଲା। ସେ ଆଗାମୀ ଦିନରେ ସେଇଟା ଗୋଟିଏ ଛାପ ଆମେ ସ୍ୱରରେ ଶୁଣିବୁ ସିନା, କିନ୍ତୁ ତାଙ୍କ ଯାଦୁକରୀ କଣ୍ଠ ଆମେ କେବେ ଚେହେରା ଦେଖିପାରିବୁନି। ଏଇଟା ସମସ୍ତଙ୍କର ବାର୍ତ୍ତା ରହୁଛି। ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ଆମ ପାଇଁ ଗୋଟିଏ ଅଳିବା ଦୀପ ହୋଇ ରହିଗଲେ। ହ୍ୟୁମାନ ସାଗର ଆମ ପାଇଁ ଗୋଟିଏ ଦୀପ ଭଳି କମ୍ ଦିନ ପାଇଁ ଆସି ଅନ୍ଧକାରରୁ ଉଜଳା ଦେଇ ଆଲୋକରୁ ଅନ୍ଧକାରକୁ ଠେଲି ହେଇଗଲେ। ତ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ପାଇଁ ସମସ୍ତେ ଶୋକାକୁଳ ପରିବେଶ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଏବେ ମର୍ମାହତ ହୋଇ ପଡ଼ିଛନ୍ତି। ସାଙ୍ଗସାଥି ଗହଣ, ବନ୍ଧୁବାନ୍ଧବ ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ଆମକୁ କେମିତି ଛାଡ଼ିକି ଚାଲିଗଲେ କମ୍ ଦିନ ଭିତରେ। ଏହା ଆମେ ଗୋଟେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ହ୍ୟୁମାନ ସାଗର ଆମ ପାଇଁ ନିଶ୍ଚିତ ଭାବରେ ଜଣେ ସିଏ ଆଉ ଭଲ କଣ୍ଠଶିଳ୍ପୀ ଥିଲେ। ନିଶ୍ଚିତ ଭାବରେ ହ୍ୟୁମାନ ସାଗର ଆମ ପାଇଁ ଜଣେ ଆଦର୍ଶ ଥିଲେ। ହ୍ୟୁମାନ ସାଗର ଆମ ପାଇଁ ଜଣେ ଗୋଟେ ରାସ୍ତାର ସଙ୍ଗୀତ ଜଗତର ଗୋଟେ ପଥ ପ୍ରଦର୍ଶକ ଥିଲେ। ହ୍ୟୁମାନ ସାଗର ପାଇଁ ଯେତେ ବି ସଙ୍ଗୀତଜ୍ଞ, ଯେତେ ବି କଳାକାର ସମସ୍ତେ ଏକାକାର ହେଇଯାଇଛନ୍ତି ଏଠି। ସମସ୍ତେ ଏଠି ହ୍ୟୁମାନ ସାଗରର ଶେଷ ଦର୍ଶନ ପାଇଁ ସମସ୍ତେ ଉତ୍ସାହୀ, ସେମିତି କ୍ରନ୍ଦନ ସ୍ୱର ସହିତ ସମସ୍ତେ ଏକାକାର ହୋଇ ଆଇଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ହ୍ୟୁମାନ ସାଗର ପାଇଁ ଏବେ ଦୁଃଖର ସମୟରେ ଏକଜୁଟ ହୋଇ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି ସିନା, କିନ୍ତୁ ହ୍ୟୁମାନ ସାଗରର ଯାଦୁ, ହ୍ୟୁମାନ ସାଗରର କଣ୍ଠ, ହ୍ୟୁମାନ ସାଗରର ଯେଉଁ ଛାଡ଼ି ଯାଇଥିବା ଛାପକୁ ଆଗାମୀ ଦିନରେ ମନେ ପକାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ହ୍ୟୁମାନ ସାଗର ପାଇଁ ଏବେ ସାରା ପଶ୍ଚିମ ଓଡ଼ିଶା କାହିଁକି, ସାରା ଓଡ଼ିଶାରେ ଏବେ କ୍ରନ୍ଦନର ସ୍ୱର। ସମସ୍ତେ ଏଠି ତାଙ୍କୁ ଶେଷ ଦର୍ଶନ ସମୟରେ ସମସ୍ତେ ଦର୍ଶନ କରିବା ପାଇଁ ଏକାକାର ହେଇଯାଇଛନ୍ତି। ଲକ୍ଷାଧିକ ଭିଡ଼, ଲକ୍ଷାଧିକ ଭିଡ଼ ମଧ୍ୟରେ ସମସ୍ତଙ୍କର ଗୋଟିଏ ସ୍ୱର, ହ୍ୟୁମାନ ସାଗର ଅମର ରହେ। ହ୍ୟୁମାନ ସାଗର ଯଦି ବି ସେ ମରିଯାଇଛନ୍ତି, ତଥାପି ତାଙ୍କର ସଙ୍ଗୀତ କେବେ ବି ମରିନି। ତାଙ୍କର ସଙ୍ଗୀତର ଯାଦୁ ସବୁଦିନ ପାଇଁ ଆଗାମୀ ଦଶ ଦଶ ଦଶନ୍ଧି ଧରି ନିଶ୍ଚିତ ଭାବରେ ଆମ ଆଗରେ ଛିଡ଼ା ହେବ। ଆମେ ଏଥିପାଇଁ ଭଗବାନ ଠାରେ ପ୍ରାର୍ଥନା କରୁଛୁ, ହ୍ୟୁମାନ ସାଗର ଯେଉଁଠି ରହନ୍ତୁ, ସେ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ସମସ୍ତଙ୍କର ଗୋଟିଏ କାମନା। ସମସ୍ତେ ଏକଜୁଟ ହୋଇ ଆଜି ଏଇ ଯେଉଁ କବରସ୍ଥାନରେ ସମସ୍ତେ ଏକଜୁଟ ହୋଇ ଖ୍ରୀଷ୍ଟ ଧର୍ମ ପରମ୍ପରାକୁ ସମସ୍ତେ ଆବାଳ ବୃଦ୍ଧ ବନିତା ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇଯାଇଛନ୍ତି। କୌଣସି ଧର୍ମ ବର୍ଣ୍ଣ ବାଛ ବିଚାର ଏଠି କିଛି ଆମେ ଦେଖିବାକୁ ପାଉନୁ। ଏଇ ଯେଉଁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ କବରସ୍ଥାନରେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ହ୍ୟୁମାନ ସାଗରଙ୍କୁ। ନିଶ୍ଚିତ ଭାବରେ ଏହା ଏକ ବିରଳ ଉଦାହରଣ ସୃଷ୍ଟି କରିବ। କାହିଁ ପାଇଁ ବିରଳ ଉଦାହରଣ ସୃଷ୍ଟି କରିବ? ହ୍ୟୁମାନ ସାଗର ଥିଲେ ସେ ଏକ ଯାଦୁକରୀ କଣ୍ଠ, ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଉତ୍ତମ ବ୍ୟବହାର କରୁଥିଲେ, ସମସ୍ତଙ୍କ ସହିତ ମିଳିମିଶିକି ରହୁଥିଲେ। ଅଞ୍ଚଳବାସୀ ସମସ୍ତେ କହୁଛନ୍ତି, ହ୍ୟୁମାନ ସାଗର ସେ ଏମିତି ଏକ ଲୋକ, ସେ ଯାହାକୁ ଦେଖିଲେ ମଧ୍ୟ ମୋ ଭାଇ, ମୋ ବନ୍ଧୁ, ମୋ ପରିଜନ ବୋଲି ସେ ପ୍ରଥମେ ନିଜ ଗଳାରେ ଲଗାଇ ସମସ୍ତଙ୍କୁ ଭଲ ପାଉଥିଲେ। ଭଲ ପାଇବା ମଣିଷ ଯେତେବେଳେ ତାଙ୍କର ଚାଲିଯାଏ, ସେ ନିଶ୍ଚିତ ଭାବରେ ସମସ୍ତେ ଆତୁତର ହୋଇ ଆକୁଣ୍ଠ ଚିତ୍ତରେ ସମସ୍ତେ ଏକାକାର ହୋଇ ଏଠି ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଏକଜୁଟ ହୋଇଯାଇଛନ୍ତି। ଏଇଟା ଗୋଟେ ବିରଳ ଉଦାହରଣ ସୃଷ୍ଟି କରିବ ନିଶ୍ଚିତ ଭାବରେ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇ ଖ୍ରୀଷ୍ଟ ଧର୍ମ ପରମ୍ପରାକୁ ସମସ୍ତେ ସମ୍ମାନ ଜଣାଇ ଆଜି ଶେଷ ଦର୍ଶନ ପାଇଁ ସମସ୍ତେ ଏକଜୁଟ ହୋଇଯାଇଛନ୍ତି। ଏହା ଏକ ଉଦାହରଣ ସୃଷ୍ଟି କରିବ ହ୍ୟୁମାନ ସାଗର ପାଇଁ ନିଶ୍ଚିତ ଭାବରେ।
ପ୍ରବୀଣ, ସମସ୍ତେ ଏହା ହିଁ କହୁଛନ୍ତି ହ୍ୟୁମାନଙ୍କର ଗଲା ପରେ ଯେ ହ୍ୟୁମାନ ନାଁ ଯେମିତି ଥିଲା, ତାଙ୍କ ଭିତରେ ମଣିଷ ପଣିଆ ବି ସେତିକି ଭରିକି ରହିଥିଲା ଏବଂ ଆଜି ସେ ସବୁ ସ୍ମୃତିକୁ ମନେ ପକାଉଛନ୍ତି ତାଙ୍କର ପିଲାଦିନର ବନ୍ଧୁମାନେ ହୁଅନ୍ତୁ, ତାଙ୍କର ପ୍ରିୟ ପରିଜନମାନେ ହୁଅନ୍ତୁ, ଯେଉଁମାନେ ଆଜି ସେଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବେ ହ୍ୟୁମାନ। ହ୍ୟୁମାନ ଯୁଗର ଅନ୍ତ ହୋଇଛି ଏବଂ ଏବେ ଶେଷକୃତ୍ୟ କରାଯାଉଛି ଖ୍ରୀଷ୍ଟ ଧର୍ମ ଅନୁସାରେ ଏବଂ ଆମେ ଦେଖୁଛୁ ଯେ ସେଠି କେମିତି ଏବେ ବି ଶୋକାକୁଳ ପରିବେଶ ରହିଛି। ଗତକାଲିଠୁ ଆମେ ଦେଖୁଛୁ ଯେ ତମାମ ଯେଉଁ ଫ୍ୟାନ୍ ତାଙ୍କର ରହିଛନ୍ତି, ସେମାନେ ତାଙ୍କୁ କେତେ ଭଲ ପାଆନ୍ତି ତାହା ଏଥିରୁ ପ୍ରମାଣିତ ହେଉଛି, କାହିଁକିନା ଅନେକ କାଲି ଏମ୍ସ ହସ୍ପିଟାଲରେ ମଧ୍ୟ ଆସି ପହଞ୍ଚିଥିଲେ। ହ୍ୟୁମାନ ଅମର ରହେ, ହ୍ୟୁମାନ ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ ଏବଂ ଆଜି ଆମେ ଟିଟଲାଗଡ଼ରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ପାଉଛୁ ଏବଂ ସେଠି ଯେଉଁମାନେ ଉପସ୍ଥିତ ରହିଛନ୍ତି ତାଙ୍କର ବନ୍ଧୁ ପରିଜନ, ତାଙ୍କର ସାଙ୍ଗସାଥି, କାହିଁକିନା ସେଠି ସେ ତାଙ୍କର ଯେହେତୁ ପିଲାବେଳର ଜୀବନ ସମାପନ କରିଛନ୍ତି, ତେଣୁ ତାଙ୍କର ସେଠି ଅନେକ ଚିହ୍ନା ପରିଚିତ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଭଲ ପାଉଥିବା ମଣିଷମାନେ ରହିଛନ୍ତି, ସେମାନେ ସମସ୍ତଙ୍କର ଆଖିରେ ଆଜି ଲୁହ ରହିଛି।